ଆସନ୍ତୁ, ଆଜି ଆମେ ବନେଇବା ପୋଦିନା ଚା। ପୋଦିନା ଚାଟା କେମିତି ବନାଯାଏ, ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇଦେବି। ଆସନ୍ତୁ, ନେକ୍ସଟ ପ୍ରୋସେସ୍ ଦେଖିବା। ସେଥିପାଇଁ ଆମକୁ ଦରକାର କିଛି ପୋଦିନା ପତ୍ର, କିଛି ଚା ପତି, ଦୁଇଟା ଗୋଲମରିଚ, ଦୁଇଟା ଗୁଜୁରାତି, କିଛି ଗୋଲମରିଚ ଆଉ ଅଦା ଖଣ୍ଡେ ଆଉ ତେଜପତ୍ର ଖଣ୍ଡେ। ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଏସବୁକୁ ଛେଚି ନେବା। ପ୍ରଥମେ ଆମେ ସସ୍ପେନ୍ରେ ପାଣି ଗରମ କରିନେବା। ତାପରେ ସେଥିରେ ଆମେ ଯେଉଁ ପୁଦିନା ପତ୍ରକୁ ରଖିଛେ, ପୁଦିନା ପତ୍ରକୁ ପକାଇଦେବା। ପୁଦିନା ପତ୍ରକୁ ଭଲସେ ଧୋଇକି ନେଇ ଆସିଥିଲି, ଏମିତି ଖଣ୍ଡ ଖଣ୍ଡ କରିକି। ତାପରେ ରଖିଥିବା ଆମେ ତେଜପତ୍ର, ଯେଉଁ ତେଜପତ୍ର ଖଣ୍ଡେକୁ ତାକୁ ଫାଳ କରିକି ପକାଇବା, ଫାଳ କରିକି ପକାଇବା। ତାପରେ ଏଇ ଯେଉଁ ଅଦାକୁ ଆମେ ଛେଚିକି ରଖିଛେ, ଯେଉଁ ଛୋଟ ଛୋଟ ଦୁଇ ଖଣ୍ଡ ଅଦା ମୁଁ ଦେଖେଇଲି ଆପଣଙ୍କୁ, ସେଇଟାକୁ ବି ଆମେ ସେଥିରେ ପକାଇବା। ତାପରେ ଯେଉଁ ଗୁଣ୍ଡ କରି ଗୋଲମରିଚ ଆଉ ଯେଉଁ ଗୁଜୁରାତି ଗୁଣ୍ଡ କରି ରଖିଛେ, ତାକୁ ବି ପକାଇବା ଏଥିରେ ଆମେ। ତାପରେ ଯେଉଁ ଚା ପତି ଆମେ ରଖିଥିଲେ, ଚା ପତିକୁ ପକାଇବା। ଆପଣ ଆପଣଙ୍କ ହିସାବରେ ଚା ପତି ପକାଇବେ। ଯଦି ଆପଣ ଅଧିକା 4ରୁ 5 ଚାମଚ କରୁଥାନ୍ତି, ତ ଗୋଟେ ଛୋଟ ଚା ପତି ଚାମଚରେ ଆପଣ ଗୋଟେ ଚାମଚ ନେବେ। ଆମ ଘରେ ଆମେ 4 ଜଣ, ତ ଆମେ 4 କପ୍ ଚା କରୁଛି ମୁଁ, ସେଥିପାଇଁ ମୁଁ ଗୋଟେ ଚାମଚ ନେଇଛି। ସବୁ ପକାଇଦେଲେ ତ ଆପଣ ଟିକେ ସ୍ୱାଦ ପାଇଁ ଟିକେ ଜଷ୍ଟ ନାଲି ଚାରେ ଟିକେ ଲୁଣ ପକାଇବା ଭଲ ଲାଗେ, ତ ଟିକେ ଲୁଣ ପକାଇବେ। ଦେଖନ୍ତୁ, ମୁଁ କେତିକି ଟିକେ ଲୁଣ ନେଇଛି, ତ ଏଇ ଲୁଣକୁ ଆମେ ଏଥିରେ ପକାଇଦେବା। ଦେଖନ୍ତୁ, ଏବେ ଆମର ଚାଟା ଫୁଟିବା ପାଇଁ ଟିକେ ଷ୍ଟାର୍ଟ ହେଲାଣି। ତ ୟାକୁ ଆମେ 5 ମିନିଟ୍ ଭଲରେ ଫୁଟେଇବା, ତାପରେ ଆମର ଚା ରେଡ଼ି ହେଇଯିବ, ପୁଦିନା ଚା। ଆପଣ ବି ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତ ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ମୋର ନେକ୍ସଟ ଭିଡ଼ିଓ ଅତି ଶୀଘ୍ର ପାଇବା ପାଇଁ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତ ଆମେ ଏମିତି 5 ମିନିଟ୍ ଆକୁ ଫୁଟେଇ ନେବା। ଦେଖନ୍ତୁ, ମୋର ଗପ ଗପ ହେଇକି ଚାଟା ଫୁଟୁଛି। ତ ଏବେ ଆମର ଅଲରେଡ଼ି 3 ମିନିଟ୍ ହେଇଗଲାଣି। ଆଉ 2 ମିନିଟ୍ ଫୁଟେଇକି ଆମେ ଚାକୁ କାଢ଼ି ନେବା। ଏବେ ଦେଖନ୍ତୁ, ଚାହା ଆମର ହେଇଗଲାଣି। ଏବେ ଆମେ ୟାକୁ ଛାଣି ନେବା। ଦେଖନ୍ତୁ, ଆପଣ ଜାଣିଥିବେ, ମୁଁ ଯେତେବେଳେ ଚାଟା ଫାଷ୍ଟ ବସେଇଥିଲି, ଏଥିରେ ମୁଁ ଚିନି ଆଡ଼୍ କରିନଥିଲି, କାହିଁକିନା ଆମର ଡାଇବେଟିସ୍ ପେସେଣ୍ଟ ସମସ୍ତେ, ମୋତେ ଛାଡ଼ିକି। ତ ଏଥିରେ ମୁଁ ସୁଗାର ଫ୍ରି ଟ୍ୟାବଲେଟ୍ ଗୋଟେ ପକାଉଛି। ତାପରେ ଆସନ୍ତୁ, ଆମେ ଚାଟାକୁ ଛାଣିବା। ଦେଖନ୍ତୁ, ଏବେ ଆମର ଚାଟା ରେଡ଼ି ହେଇଯାଇଛି। ଯେଉଁ ବଟିକାଟା ପକାଇଥିଲେ, ତାକୁ ଟିକେ ଗୋଳେଇ ନେବା। ଏବେ ଆମର ପୁଦିନା ଚା ରେଡ଼ି। ଆପଣ ବି ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ମୁଁ ଜାଣିଛି ଆପଣ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ୟୁନିକ୍ ୟୁନିକ୍ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ମିଳିବ। Thank you.